ଏକ ବାର ହରି ହରି। ଶ୍ରୀରାମ। କଲି ଯୁଗରେ କଣ କଣ ଘଟିବ ଆପଣମାନେ ବିଭିନ୍ନ ମାଳିକା ଶ୍ରବଣ କରୁଛନ୍ତି। କିନ୍ତୁ ଭାଗବତମରେ କଣ କହିଲେ, କଲି ଯୁଗରେ କଣ କଣ ଘଟିବ? ଶୁକ କହନ୍ତି ବିଦ୍ୟମାନେ ଶୁଣ ରାଜନ ସାବଧାନେ, କଳିଯୁଗ ଧର୍ମ ବିଧାନ ଏ ଯୁଗେ ହୋଇବ ଯେସନ। ସତ୍ୟ ଶୌଚ ଦୟା କ୍ଷମା ତୁଟିବ ଧର୍ମ ମାର୍ଗ ସୀମା, କାଳ ଯେ ବଳବନ୍ତ ହୋଇ ପ୍ରାଣୀଙ୍କୁ ଗ୍ରାସେ ବଜେ ସେହି। ଏଣୁ ଯେ ଧର୍ମ ହାନି ହୋଇ ବଳ ଆୟୁଷ କ୍ଷୟ ଯାଏ, ଜ୍ଞାନ ଯେ ଧର୍ମ ନର ଖୋଇ। ଧର୍ମ ନଥିଲେ ପୁଣ୍ୟ କାହିଁ, ଏଣୁ ଧର୍ମାଦି ପୁଣ୍ୟହୀନ ବର୍ଦ୍ଧନ ହେବେ ମ୍ଲେଚ୍ଛ ଜନ। ଯେଉଁ ଜନର ଧନ ଥିବ ସଂସାରେ ବଡ଼ ସେ ହୋଇବ। ଯେଉଁ ଲୋକର ପାଖରେ ଧନ ଥିବ, ପଦବୀ ଥିବ, ପ୍ରତିଷ୍ଠା ଥିବ, ଅନ୍ୟାୟ କଲେ ମଧ୍ୟ କଳି ଯୁଗରେ ସେ ଜିତିଯିବ, ନ୍ୟାୟ ପାଇବ। ଯେଉଁ ଜନର ଧନ ଥିବ ସଂସାରେ ବଡ଼ ସେ ହୋଇବ। ସର୍ବଗୁଣ ତାଙ୍କର ଗୁଣ, ଧର୍ମ ନ୍ୟାୟ ଯେ ବିଚାରଣ, ବଳବନ୍ତ ହୋଇବେ ସେହି, ତା ବିନୁ କେହି କିଛି ନୋହି। ବିବାହ ସମ୍ବନ୍ଧେ ଅଗ୍ରଣୀ କୁଳ ନ ବିଚାରିବେ ପୁଣି। ଯେ କନ୍ୟା ଯାହାକୁ ବରିବ ସେ ଇଚ୍ଛା ସୁଖେ ବିବାହ ହେବ, ଯା ମନ ଯାହାକୁ ରସିବ ସେ କନ୍ୟା ତାକୁ ବିବାହ ହେବ। ଜାତିକୁ ଜାତି ବିବାହ କରାଯାଉଛି, କିନ୍ତୁ ଧୀରେ ଧୀରେ ମଣିଷ ଜାତି ଏକ ଜାତି, ମଣିଷ ଜାତି ସମାନ। ଆମେ ଆମ୍ବ, କୌଣସି ଜାତି ଛୋଟ ନୁହେଁ, କୌଣସି ଜାତି ବଡ଼ ନୁହେଁ। ଚୌକିରେ ଯେମିତି ଚାରୋଟି ଗୋଡ଼ ଅଛି, ଗୋଟିଏ ଗୋଡ଼ ଯଦି ଭାଙ୍ଗିଗଲା ତିନୋଟି ଗୋଡ଼ରେ ଯେମିତି ବସି ହୁଏ ନାହିଁ, ତଦ୍ରୂପ ଏ ସୃଷ୍ଟିକୁ ବ୍ୟାଲେନ୍ସ କରି ରଖିବା ପାଇଁ ବ୍ରାହ୍ମଣର କର୍ମ ଶିକ୍ଷକ, ସମାଜର ମୁଣ୍ଡ, ସେ ସମାଜକୁ ଶିକ୍ଷା ପ୍ରଦାନ କରିବେ। ବ୍ରାହ୍ମଣର କର୍ମ ହେଲା ଶିକ୍ଷକ, କ୍ଷତ୍ରିୟର କର୍ମ ହେଲା ରକ୍ଷକ, ବୈଶ୍ୟର ଧର୍ମ ହେଲା ପୋଷକ ଓ ଶୂଦ୍ରର କାମ ହେଲା ସେବକ। ବ୍ରାହ୍ମଣ ବ୍ରାହ୍ମଣ କର୍ମ କରିବେ ନାହିଁ, କ୍ଷତ୍ରିୟ କ୍ଷତ୍ରିୟ କର୍ମ କରିବେ ନାହିଁ, ଶୂଦ୍ର ଶୂଦ୍ର କର୍ମ କରିବେ ନାହିଁ। ଆହା, ଆଉ ବିବାହ ସମ୍ବନ୍ଧରେ ସମସ୍ତେ ଚାକିରିକୁ ପ୍ରାଧାନ୍ୟ ଦେଇ ଯେଉଁ ଜାତି ହେଇଥାଉ ନା କାହିଁକି, ବ୍ରାହ୍ମଣ କୂଳରେ ଜାତ ହେଇଥିବା ଝିଅଟି ମଧ୍ୟ ଅନ୍ୟ ଜାତିରେ ବିବାହ କରିବ, ଜାତି ଉଠିଯିବ ଧୀରେ ଧୀରେ। ଆମେ ଆମ ଯଦି ସମାନ ସବୁ ବୋଲମା ବୋଲେ ନାଇଁ ହୁଏ। ଜାତି ବୋଇଲେ କାଣା? ପ୍ରକାର, ଚରିତ୍ର। ଆମ୍ବ ବିଭିନ୍ନ ପ୍ରକାର ଅଛି, ଆମ୍ବ ବୋଇଲେ ତ ନାଇଁ ହୁଏ, ଆମ୍ବ ବିଭିନ୍ନ ପ୍ରକାର, କେନ୍ଟା କଲମି ଆମ୍, କେନ୍ଟା ନଡ଼ିଆ ଆମ୍, ସବୁ ସମାନ ଲାଗ୍ସି ନାଇଁ। ତଦ୍ରୂପ ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟಂ ଗୁଣ କର୍ମ ବିଭାଗଶଃ, ଗୁଣ ଅନୁଯାୟୀ ଜାତିର ସୃଷ୍ଟି, ଜାତି ଅର୍ଥାତ୍ ପ୍ରକାର। ତେଣୁ ଯା ମନ ଯାହାକୁ ଭଜିବ ସେ କନ୍ୟା ତାକୁ ବିବାହ ହେବ। ଆରମ୍ଭେ ଦମ୍ଭି ଖଳ ପ୍ରାଣୀ ସେ ବଡ଼ ଏ ସଂସାରେ ପୁଣି, ଯାହାର ସତ୍ୟ ଗୁଣ ଥିବ ତାହାକୁ କେହି ନ ମାନିବ, କରିବେ କପଟ ବ୍ୟବହାର ଧର୍ମ ଆଚାର ଲୋକାଚାର। ଛନ୍ଦ କପଟ ମାୟା ସର୍ବ ମିଥ୍ୟା ପାଷାଣ୍ଡ ଭାବ ଗର୍ବ। ସ୍ତ୍ରୀଏ ସ୍ତ୍ରୀଙ୍କୁ ରମିବେ, ପୁରୁଷେ ପୁରୁଷେ ଭାବିବେ। ଗୋଟେ ପୁଅ ବିବାହ କରେ ଗୋଟେ ଝିଅକୁ, କିନ୍ତୁ କଳି ଯୁଗରେ ଝିଅ ଝିଅ ବିବାହ କରିବାର ନଜର ମଧ୍ୟ ଆସିବ, ଆସିଲାଣି ବି। ପୁଅ ପୁଅ ବିବାହ କରିବାର ନଜର ମଧ୍ୟ ଆସିବ। ଏ ଶ୍ରୀମଦ୍ ଭାଗବତମ କଥା କେବେ ମଧ୍ୟ ଅନ୍ୟଥା ହେବ ନାହିଁ। ସ୍ତ୍ରୀଏ ସ୍ତ୍ରୀଙ୍କୁ ରମିବେ, ପୁରୁଷେ ପୁରୁଷେ ଭାବିବେ।
ମୁଖେ ମୁଖେ କାକୁସ୍ଥରତି ଏମନ୍ତେ ହୋଇବେ ପ୍ରକୃତି। କେବଳ ରୁଚି ଅନୁସାରେ ରତି ଯେ ସ୍ତ୍ରୀ ପୁରୁଷରେ। କ୍ରୀଡ଼ା ବିହାର ଜାତିହୀନେ କରିବେ ଯେ ଅଭିଗମନେ। ବେଶ୍ୟାକୁ ପାଇଏ ନିଜ ନାରୀ ଛାଡ଼ି ତା ସଙ୍ଗେ କ୍ରୀଡ଼ା କରି। ଜାତି ଭେଦକୁ ଭୟ ନାହିଁ ଦୀପେ ପତଙ୍ଗ ପ୍ରାୟ ହୋଇ। ନିଜର ସ୍ତ୍ରୀ ଯେତେ ସୁନ୍ଦର ଦିଶୁଥାଉ ନା କାହିଁକି, ଯେତେ ଗୁଣ ଥାଉ ନା କାହିଁକି, ତଥାପି ପୁରୁଷ ନିଜ ସ୍ତ୍ରୀକୁ ଛାଡ଼ି ଅନ୍ୟ ନାରୀ ପ୍ରତି ଆସକ୍ତ ହେବେ। ଜାତି ଭେଦକୁ ଭୟ ନାହିଁ ଦୀପେ ପତଙ୍ଗ ପ୍ରାୟ ହୋଇ। ବ୍ରହ୍ମତ୍ୱ କିଞ୍ଚିତ ପ୍ରକାରେ ରହିବ ଯଜ୍ଞୋପବୀତରେ। ନାମେ ବୋଲାଇବେ ବ୍ରାହ୍ମଣ ଦ୍ୱାଦଶ ଗୁଣେ ହେବେ ଲୀନ। ବ୍ରହ୍ମଚାରୀ ଆଦି ଆଶ୍ରମ ନାମରେ ରହିବ ସେ ଚିହ୍ନ। ଦଣ୍ଡ କମଣ୍ଡଳୁ ଅଜିନ ଧରିଣ ଆଶ୍ରମର ଚିହ୍ନ। ଏମାନେ ଛାଡ଼ି ନିଜ ଧର୍ମ ନାନା ବିଦ୍ୟାରେ ହୋଇ ଭ୍ରମ। ଆଶ୍ରମ ଧର୍ମ ନ ରଖିବେ, ସଂସାର ମାର୍ଗରେ ଚଳିବେ। ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ, ବର୍ଣ୍ଣ ଧର୍ମ ଛାଡ଼ି ଅଜ୍ଞାନ ଆନ ଆନ ବର୍ଣ୍ଣେ ପଶିବେ, ଅମାର୍ଗ ପଥ ଆଚରିବେ। ଅଷ୍ଟାଦଶ ପାତକ ଜନ ବର୍ଣ୍ଣ ଶଙ୍କର ଜାତି ନାମ। ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ଏମାନେ ଦମ୍ଭେ ପ୍ରବର୍ତ୍ତିବେ, ଆରମ୍ଭେ ବଡ଼ ବୋଲାଇବେ। ବ୍ରାହ୍ମଣମାନେ ନିଜ କର୍ମ ବେଦ ଆଚାର ଜ୍ଞାନ ଧର୍ମ ତା ଛାଡ଼ି ଅକର୍ମ କରିବେ। ଶୂଦ୍ର ଗର୍ଭରେ ରେତ ଦେବେ, କରିବେ ଶୂଦ୍ରଙ୍କ ବିଧାନ, ନ କରି ବେଦର ବଚନ। ଶୂଦ୍ରାଦି ମାନେ ବ୍ରହ୍ମଚାରୀ ସନ୍ନ୍ୟାସ ବୈଷ୍ଣବ ଆଚରି ନିନ୍ଦା କରିବେ ବେଦ ମାର୍ଗ, କିଞ୍ଚିତ ଜ୍ଞାନ କରେ ଗର୍ବ। ବ୍ରାହ୍ମଣ ମାନେ ହୋଇ ଶିଷ୍ୟ କରିବେ ମନ୍ତ୍ର ଉପଦେଶ। ଗୁରୁ ବୋଲାଇ ହେବେ ଶ୍ରେଷ୍ଠ, ଉଚ୍ଚ ସ୍ଥାନେ ବସେ ବଶିଷ୍ଠ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ନମସ୍କାର କରି ଅଜ୍ଞାନେ। ଏ ରୂପେ କଲି ଯୁଗ ଗତି, ଅଜ୍ଞାନ କରେ ଦୁଷ୍ଟମତି। ନ୍ୟାୟ ଅନ୍ୟାୟ ବିଚାରିଣ ନ କରି ଶାସ୍ତ୍ରର ପ୍ରମାଣ। ଯେ ଜନ ନିର୍ଧନୀ ହୋଇବ ତାକୁ ସାହାଯ୍ୟ କେ ନୋହିବ। ନ୍ୟାୟରେ ସେ ଲୋକ ହାରିବ, ସଭାରେ ନିନ୍ଦିତ ହୋଇବ। ପଣ୍ଡିତ ପଣ ବୋଲାଇବେ, ଚଞ୍ଚଳ ବଚନ କହିବେ। ଦରିଦ୍ର ହେବ ଯେଉଁ ଜନ, ନଷ୍ଟ ହୋଇବ ସର୍ବଗୁଣ। ଅସାଧୁ ବୋଲାଇବେ ସେହି ସତ୍ୟ ବଚନ ମିଥ୍ୟା ହୋଇ। ସାଧୁ ଯେ ଦମ୍ଭେ ବୋଲାଇବେ, ପ୍ରାଣୀଙ୍କି ହୃଦୟ ହିଂସୁଥିବେ। ଜାତି ଧର୍ମକୁ ନ ବିଚାରି ବଚନ କ୍ରୋଧ ନ କରି ବିଭା ହୋଇବେ ଅବିଚାରୀ। ଜାତି କର୍ମ ଦୋଷ ନ ଧରି। କରେ ପାନିଆ ଘେନିଥିବେ କେଶ କୁଣ୍ଡାଇ ସୁଖ ଭାବେ। ସ୍ନାନ କଲୁ ବୋଲି ଜାଣିବେ, ଦୂର ଗଡ଼ିଆ ପାଶେ ଯିବେ। ତାହାକୁ ତୀର୍ଥ ବୋଲି ଜାଣି ସ୍ନାନ କରିବେ ତହିଁ ପୁଣି। କେବଳ ବେଶ ଯେ ଧାରଣ ଲାବଣ୍ୟ ଅଳଙ୍କାର ଚିହ୍ନ। ଆପଣା ପେଟକୁ ପୋଷିବେ, ବଡ଼ ପ୍ରୟୋଜନ ହୋଇବେ। କାର୍ଯ୍ୟ କଳାର ପ୍ରାୟମଣି ସେ ଲୋକେ ହୋଇବେ ଅଗ୍ରଣୀ। ଆଣ୍ଟପଣର ସତେ ଗୁଣ, କୁଟୁମ୍ବ ପୋଷେ ବଡ଼ ଜନ। ଚତୁର ବୋଲାଇବେ ସେହି। ଏ ରୂପେ ଯୁଗ ଧର୍ମ କହି ଧର୍ମ କରିବେ ଯଶ ଅର୍ଥେ, ଆହା ଯଶ ଅର୍ଥେ। ଶାସ୍ତ୍ରକୁ ମଣିବେ ଅନର୍ଥେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ।
ଆଦି ଚାରି ବର୍ଣ୍ଣ ବଳ ବିଚାର ପରାକ୍ରମ ବଳିଷ୍ଠ ହୋଇବେକ ଯେହି, ନୃପତି ବୋଲାଇବେ ସେହି। ଏମାନେ ନିବୃତ୍ତ ହୋଇବେ, ନିର୍ଦ୍ଦୟ ଭାବକୁ ବହିବେ। ପ୍ରଜାମାନଙ୍କୁ କଷ୍ଟ ଦେବେ ଅଧର୍ମ ବଳ ଗୁଣ ଭାବେ, ସର୍ବସ୍ୱ ପ୍ରଜାଙ୍କର ନେବେ, ବିକଳ କେହୁ ନ ଶୁଣିବେ। ପରଦାର ଧନ ହରିବେ, ଶୋକ ବିପତ୍ତିରେ ଦଣ୍ଡିବେ। ଏମନ୍ତ ହୋଇ ଯେତେବେଳେ ପ୍ରଜାଙ୍କୁ ପୀଡ଼ିବେ ଶୟଳେ, ବନ ପର୍ବତରେ ଲୁଚିବେ, ଯେ ଦେଶ ଧର୍ମରେ ରହିବେ। ଭକ୍ଷିବେ ଶାକ କନ୍ଦମୂଳ, ଆମିଷ ପୁଷ୍ପ ମଧୁ ଫଳ। ଭକ୍ଷିବେ ଶାକ କନ୍ଦମୂଳ, ଆମିଷ ପୁଷ୍ପ ମଧୁ ଫଳ। ଇନ୍ଦ୍ର ବରଷା ନ କରିବ, ଇନ୍ଦ୍ର ବରଷା ନ କରିବ। ଏଣୁ ଯେ ଦୁର୍ଭିକ୍ଷ ହୋଇବ ରେ ମାନସ, ଶ୍ରୀକୃଷ୍ଣ ରସରେ ରସ, ଶ୍ରୀକୃଷ୍ଣ
ରସରେ ରସରେ ମାନସ, ଶ୍ରୀକୃଷ୍ଣ ରସରେ ରସ।
ଜ୍ୱର ପୀଡ଼ାରେ ପ୍ରାଣୀ ମାନେ ବିନାଶ ହୋଇବେ ଯେ ଜନେ, ରାଜା କ୍ଷମା ନ କରିବେ। ଯମ କିଙ୍କର ପ୍ରୟୋଗ ହେବେ ଶୀତ ବାତ ଖରା ବରଷା, ପୀଡ଼ିତ ବ୍ୟାଧି କ୍ଷୁଧା ତୃଷା, ଚିନ୍ତା ସନ୍ତାପ ଜ୍ୱର ଦୁଃଖେ ପ୍ରଜାଏ ହୋଇବେ ନିର୍ମାଖୀ। କଲି ଯୁଗରେ ପ୍ରାଣୀମାନ ପାପେ ହୋଇବେ ଆୟୁହୀନ ରେ ମାନସ, ଶ୍ରୀକୃଷ୍ଣ ରସରେ ରସ, ଶ୍ରୀକୃଷ୍ଣ
ରସରେ ରସରେ ମାନସ, ଶ୍ରୀକୃଷ୍ଣ ରସରେ ରସ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବୋଲେ ପ୍ରମାନନ୍ଦେ ଆନନ୍ଦେ କବାର।
ହରି ହରି।